ଫେବୃଆରୀ 21ରେ ନବୀନ ନିବାସ ଘେରାଉ କରିବ ମହିଳା କଂଗ୍ରେସ। ମହିଳାଙ୍କ ସୁରକ୍ଷା, ଦରଦାମ ବୃଦ୍ଧିକୁ ନେଇ ମହିଳା କଂଗ୍ରେସ ଘେରିବ ନବୀନ ନିବାସ। ଘେରାଉରେ ଉପସ୍ଥିତ ରହିବେ ମହିଳା କଂଗ୍ରେସର ରାଷ୍ଟ୍ରୀୟ ସଭାପତି ଅଳକା ଲାମ୍ବା। ରାଜ୍ୟର ସବୁ ଜିଲ୍ଲାର ମହିଳା କଂଗ୍ରେସ ସଦସ୍ୟ ଏହି ପ୍ରତିବାଦରେ ସାମିଲ ହେବେ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ମହିଳା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତି। ଫେବୃଆରୀ 21ରେ ନବୀନ ନିବାସ ଘେରାଉ କରିବ ମହିଳା କଂଗ୍ରେସ। ମହିଳାଙ୍କ ସୁରକ୍ଷା, ଦରଦାମ ବୃଦ୍ଧି ପ୍ରସଙ୍ଗକୁ ନେଇ ମହିଳା କଂଗ୍ରେସ ଘେରିବ ନବୀନ ନିବାସ। ଘେରାଉରେ ଉପସ୍ଥିତ ରହିବେ ମହିଳା କଂଗ୍ରେସର ରାଷ୍ଟ୍ରୀୟ ସଭାପତି ଅଳକା ଲାମ୍ବା। ରାଜ୍ୟର ସବୁ ଜିଲ୍ଲାର ମହିଳା କଂଗ୍ରେସ ସଦସ୍ୟ ଏହି ପ୍ରତିବାଦରେ ସାମିଲ ହେବେ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ମହିଳା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତି।
ନବୀନ ପଟ୍ଟନାୟକ ସରକାର ଯେଉଁ ନାରୀକୁ ସମ୍ମାନ ଦେବା କଥା, ମାଆକୁ ସମ୍ମାନ ଦେବା କଥା ଆହ୍ୱାନ ଦେଉଥିଲେ, ଆଜି ଓଡ଼ିଶାକୁ ସେଇ ହିସାବରେ ଦେଖିଲେ ଅନ୍ୟ ରାଜ୍ୟ ତୁଳନାରେ ଆମେ ବହୁତ ତଳେ ରହିଯାଇଛୁ। ତେଣୁକରି ଯେଉଁ SHG ଗ୍ରୁପର ଲୋନ୍ ମାଫ କରିବେ ବୋଲି କହିଥିଲେ, ତାଙ୍କର ଯେଉଁ ଛୁଆ ପୁଅ ଝିଅ ଯେଉଁ ବି ହଉ, ସେମାନେ ସବୁ ଦାଦନ ଖଟିବାକୁ ପ୍ରାୟ ଗଲେଣି। ତ ଏଇ ଅବସ୍ଥାରେ ଜଣକୁ ଦେଉଛନ୍ତି ଗୋଟେ ନାରା ଏବଂ ହଇରାଣ ହେଉଛନ୍ତି ଓଡ଼ିଶାର ଜନସାଧାରଣ। ମହିଳା ସଶକ୍ତିକରଣ ନାଁରେ ମହିଳାମାନଙ୍କୁ ଯେଉଁ ଅତ୍ୟାଚାର ହେଉଛି, ତାର ପ୍ରତିବାଦରେ ଆମର ଅଲ୍ ଇଣ୍ଡିଆ ମହିଳା କଂଗ୍ରେସର ସଭାନେତ୍ରୀ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। 21 ତାରିଖ ଦିନ ସାରା ରାଜ୍ୟରୁ ମହିଳା କଂଗ୍ରେସର କର୍ମକର୍ତ୍ତା ଆସି ଭୁବନେଶ୍ୱରରେ ପହଞ୍ଚିବେ, ହଜାର ହଜାର ମହିଳା, ଏବଂ ନବୀନ ପଟ୍ଟନାୟକ ସରକାର ବିରୁଦ୍ଧରେ ମହିଳାମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଉଛି, ଆଇନ ଶୃଙ୍ଖଳା ପରିସ୍ଥିତି, ଦରଦାମ ବୃଦ୍ଧି, ସିଲିଣ୍ଡରଠୁ ଆରମ୍ଭ କରି ବାକି ସବୁ ଏ ପ୍ରକାର ତାର ବିରୁଦ୍ଧରେ ପ୍ରତିବାଦରେ ନବୀନ ପଟ୍ଟନାୟକ ନିବାସ ଘେରାଉ କରିବା ପାଇଁ ଯେଉଁ ଆହ୍ୱାନ ଦେଇଛନ୍ତି ଶ୍ରୀମତୀ ବାହିନୀପତି ମୀନାକ୍ଷୀଜୀ, ମୁଁ ତାଙ୍କୁ ସ୍ୱାଗତ କରୁଛି ଏବଂ ଏହି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଓଡ଼ିଶାର ସମସ୍ତ ମହିଳାମାନଙ୍କ ପ୍ରତି ତାର ପ୍ରଭାବ ପଡ଼ିବ ବୋଲି ମୋର ବିଶ୍ୱାସ।
21 ତାରିଖରେ ମହିଳା ସମାବେଶ ହେବ, ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ସେହି ଅବସରରେ ଆମର ଦିଲ୍ଲୀରୁ ଆମର ଅଲ୍ ଇଣ୍ଡିଆ ମହିଳା ସଭାପତି ଅଲକାଜୀ ଆସୁଛନ୍ତି। ଓଡ଼ିଶା ସାରା ମହିଳା ସମସ୍ତେ ଏକଜୁଟ ହେବେ। ଆଜିର ପ୍ରେସ୍ ମିଟ୍ ଡାକିବାର କାରଣ ଯେ ଆମେ 21 ତାରିଖରେ ଯେଉଁ ସମାବେଶଟା କରିବୁ, ତା ସହିତ ନବୀନ ନିବାସ ଘେରାଉ କରିବା ପାଇଁ ପ୍ରସ୍ତୁତ ଅଛୁ। ଓଡ଼ିଶାରେ ମହିଳା ଅସୁରକ୍ଷିତ। ଜାଣନ୍ତି ଯେ ପ୍ରତିଦିନ ଆପଣଙ୍କ ମିଡ଼ିଆ ହଉ କି ଟିଭି ପେପର ହଉ, 9 ଜଣ ମହିଳା ଦୁଷ୍କର୍ମର ଶିକାର ହେଉଛନ୍ତି। ଏଇଟା ମୁଁ କହୁନି, ଏଇଟା ଆପଣଙ୍କର ସରକାର କହୁଛି। ଯେଉଁ ଇସ୍ୟୁ 24 ବର୍ଷ ହେଲା ମହିଳା ନ୍ୟାୟ ପାଇପାରୁନାହାନ୍ତି।
କମଲନାଥଙ୍କୁ ନେଇ ବିଶ୍ୱସ୍ତ ସୂତ୍ରରୁ ବଡ଼ ଖବର, ବିଜେପିରେ ସାମିଲ ହେବେନି କମଲନାଥ। ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ ରାହୁଲଙ୍କ ସହ କଥା ହେବା ପରେ କମଲନାଥଙ୍କ ନିଷ୍ପତ୍ତି ସାମ୍ନାକୁ ଆସିଛି। କଂଗ୍ରେସର ହାତ ଛାଡ଼ିବେନି କମଲନାଥ। ନକୁଲନାଥ ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା ଜୋର। ନକୁଲନାଥଙ୍କ ସହ ଅନ୍ୟ କିଛି ବିଧାୟକ ମଧ୍ୟ ଯୋଗ ଦେଇପାରନ୍ତି। ବିଗତ କିଛି ଦିନ ହେବ କମଲନାଥ ଏବଂ ତାଙ୍କ ପୁଅ ନକୁଲନାଥଙ୍କୁ ନେଇକି ବହୁ ଚର୍ଚ୍ଚା ସାମ୍ନାକୁ ଆସିଥିଲା ଯେ ସେମାନେ ଖୁବ୍ ଜଲ୍ଦି କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହେବାକୁ ଯାଉଛନ୍ତି। ଆଜି ସନ୍ଧ୍ୟା ପାଇଁ ବି ଆକଳନ କରାଯାଇଥିଲା। ଏକଥା ବି କୁହାଯାଇଥିଲା କି ଶନିବାର ଯେତେବେଳେ ଯାଇଥିଲେ କମଲନାଥ ନୂଆଦିଲ୍ଲୀକୁ, ସେଠାରେ କିଛି ବିଜେପି ନେତାଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। ପରବର୍ତ୍ତୀ ସମୟରେ ସେ ତାଙ୍କ ପୁଅଙ୍କ ସହିତ ବିଜେପିରେ ଯୋଗ ଦେବାକୁ ଯାଉଛନ୍ତି ବୋଲି, କିନ୍ତୁ ରାହୁଲଙ୍କ ସହ କଥା ହେବା ପରେ କମଲନାଥଙ୍କ ବଡ଼ ନିଷ୍ପତ୍ତି ସାମ୍ନାକୁ ଆସିଛି। ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ ବିଜେପିରେ ସାମିଲ ହେବେ ନାହିଁ, କଂଗ୍ରେସର ହାତ ଛାଡ଼ିବେନି କମଲନାଥ। ଅନ୍ୟପକ୍ଷରେ ତାଙ୍କ ପୁଅ ନକୁଲନାଥ ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା ଜୋର, ଅନ୍ୟ କିଛି ବିଧାୟକ ବି ଯୋଗ ଦେଇପାରନ୍ତି। ଯେତେବେଳେ ପ୍ରାର୍ଥୀ କରାଯାଇଥିଲା ଚମ୍ବଲ ଆସନ ପରି ଆଉ ଗୋଟେ ଆସନରେ ଯେତେବେଳେ ପ୍ରାର୍ଥୀ କରାଯାଇଥିଲା, ସେତେବେଳେ ପ୍ରାର୍ଥୀଙ୍କ ନାଁ ନେଇକି କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱ କିଛି ବି ପଚାରି ନଥିଲେ କମଲନାଥଙ୍କୁ, ଯେଉଁ ଘଟଣାକୁ ନେଇ କମଲନାଥ ଅସନ୍ତୁଷ୍ଟ ଥିଲେ ଏବଂ କୁହାଯାଉଥିଲା କି ସେବେଠୁ ହିଁ କମଲନାଥ ମନ ସ୍ଥିର କରିନେଇଥିଲେ ଅନ୍ୟତ୍ର ଦଳରେ ଯୋଗ ଦେବା ପାଇଁ। କମଲନାଥ ବର୍ତ୍ତମାନ ସ୍ଥିର କରିସାରିଛନ୍ତି ସେ କଂଗ୍ରେସ ଛାଡ଼ିବେ ନାହିଁ। ରାହୁଲଙ୍କ ସହିତ ଆଲୋଚନା ପରେ କମଲନାଥ ଏକଥା ଦେଇକି ସୂଚନା ଯାହା ଦେଇଛନ୍ତି, କିନ୍ତୁ ଅନ୍ୟପକ୍ଷରେ ନକୁଲନାଥ ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା ଜୋର ଧରିଛି। କମଲନାଥଙ୍କ ପୁଅ ହେଉଛନ୍ତି ନକୁଲନାଥ, ଅନ୍ୟ କିଛି ବିଧାୟକ ମଧ୍ୟ ଯୋଗ ଦେଇପାରନ୍ତି ବିଜେପିରେ, ଚର୍ଚ୍ଚା ବର୍ତ୍ତମାନ ଜୋର। ଏବଂ ଅନ୍ୟପକ୍ଷରେ ଆମେ ଶୁଣୁଥିଲେ ପୂର୍ବରୁ କଂଗ୍ରେସର ବରିଷ୍ଠ ନେତା ଦିଗ୍ବିଜୟ ସିଂ ମଧ୍ୟ ଏନେଇକି ନିଜର ମତ ରଖିଥିଲେ ଗତକାଲି। ତାଙ୍କର କହିବା କଥା ଥିଲା କମଲନାଥ କେବେ ବି କଂଗ୍ରେସ ଛାଡ଼ିପାରିବେ ନାହିଁ, ଏସବୁ ଯୋଉ ଉଡ଼ା ଖବର ସାମ୍ନାକୁ ଆସୁଛି ସେସବୁ ମିଛ କଥା ବୋଲି ସିଧାସଳଖ କହିଦେଇଥିଲେ। କମଲନାଥ ବିଜେପିରେ ସାମିଲ ହେବେ ନାହିଁ। ଏବଂ ଅନ୍ୟପକ୍ଷରେ ରାହୁଲଙ୍କ ସହ କଥା ହେବା ପରେ କମଲନାଥଙ୍କ ନିଷ୍ପତ୍ତି ସାମ୍ନାକୁ ଆସିସାରିଛି। ବରିଷ୍ଠ କଂଗ୍ରେସ ନେତା କମଲନାଥ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ, କିନ୍ତୁ ତାଙ୍କ ପୁଅ ନକୁଲନାଥ ଏବଂ ଆଉ କିଛି ବିଧାୟକ ବିଜେପିରେ ଯୋଗ ଦେବା ନେଇ ଚର୍ଚ୍ଚା ଜୋର। ଷଷ୍ଠ ଥର ପାଇଁ ଇଡି ସମନକୁ କେଜରିୱାଲଙ୍କ ଅଣଦେଖା। ଅରବିନ୍ଦ କେଜରିୱାଲଙ୍କୁ ହାଜର ହେବାକୁ ସମନ ହୋଇଥିଲା। ସମନ ବୈଧତା କୋର୍ଟରେ ବିଚାରାଧୀନ ଅଛି ବୋଲି ଆପ୍ କହିଛି। କୋର୍ଟଙ୍କ ନିଷ୍ପତ୍ତିକୁ ଇଡି ଅପେକ୍ଷା କରିବା ଉଚିତ ବୋଲି ଆପ୍ ପକ୍ଷରୁ କୁହାଯାଇଛି। ପୂର୍ବରୁ କୋର୍ଟରେ ହାଜର ହେବାକୁ କହିଥିଲେ କେଜରିୱାଲ। ଫ୍ଲୋର ଟେଷ୍ଟ ଥିବାରୁ ହାଜର ହୋଇପାରୁନଥିବା ବି କହିଥିଲେ। ଅନୁମତି ରକ୍ଷା କରି କୋର୍ଟ ମାର୍ଚ୍ଚ 16କୁ ଶୁଣାଣି ଘୁଞ୍ଚାଇଥିଲେ। ଫେବୃଆରୀ 14ରେ ଷଷ୍ଠ ସମନ ଜାରି କରିଥିଲା ଇଡି। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ନୋଟିସ୍ କରାଯାଇଛି। 19 ତାରିଖ ପୂର୍ବରୁ ହାଜର ହେବାକୁ ସେଥିରେ ଉଲ୍ଲେଖ ରହିଥିଲା। ଏବେ କେଜରିୱାଲଙ୍କ ତରଫରୁ ଯାହା ସୂଚନା ଆସିଛି, ସେ କହୁଛନ୍ତି ସମନର ବୈଧତା ନାହିଁ, କୋର୍ଟଙ୍କ ନିଷ୍ପତ୍ତିକୁ ଇଡି ଅପେକ୍ଷା କରିବା ଉଚିତ। କଣ୍ଟାବାଞ୍ଝି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କୁ ହତ୍ୟା ଧମକ। 15 ଦିନ ମଧ୍ୟରେ ହତ୍ୟା କରିବାକୁ ବ୍ୟାନରରେ ଉଲ୍ଲେଖ ଅଛି। କଣ୍ଟାବାଞ୍ଝି ବାଳିକା ହାଇସ୍କୁଲ ବାହାରେ ଥିବା ଏକ ଦୋକାନ ନିକଟରେ ବ୍ୟାନର ଲାଗିଛି। ଏଥିରେ ନାଲି ରଙ୍ଗରେ କଣ୍ଟାବାଞ୍ଝି ବିଧାୟକଙ୍କୁ 15 ଦିନରେ ହତ୍ୟା କରିବା ପାଇଁ ଉଲ୍ଲେଖ ରହିଛି। ସେପରି ବ୍ୟାନରରେ ଜଣେ ଅଜଣା ବ୍ୟକ୍ତିଙ୍କ ଫଟୋ ବି ରହିଛି। ପୋଷ୍ଟର ଦେଖି ଲୋକେ ଭୟଭୀତ ହୋଇପଡ଼ିଛନ୍ତି। କିଏ ଓ କାହିଁକି ସେ ପୋଷ୍ଟର ଲଗାଇଛି, ସେ ନେଇକି ଚର୍ଚ୍ଚା ଜୋର ଧରିଛି। କଣ୍ଟାବାଞ୍ଝି ପୋଲିସ ପୋଷ୍ଟରଗୁଡ଼ିକୁ ଜବତ କରି ଅଧିକ ତଦନ୍ତ ଜାରି ରଖିଛି। କଣ୍ଟାବାଞ୍ଝି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କୁ ହତ୍ୟା ଧମକ ମିଳିଛି। 15 ଦିନ ମଧ୍ୟରେ ହତ୍ୟା କରିବାକୁ ବ୍ୟାନରରେ ଉଲ୍ଲେଖ ରହିଛି। କଣ୍ଟାବାଞ୍ଝି ବାଳିକା ହାଇସ୍କୁଲ ବାହାରେ ଥିବା ଗୋଟିଏ ଦୋକାନ ନିକଟରେ ସେ ବ୍ୟାନର ଲଗାଯାଇଛି ଏବଂ ବ୍ୟାନରରେ ଗୋଟିଏ ଅପରିଚିତ ଫଟୋ ମଧ୍ୟ ସେଠାରେ ଅଛି, ଯାହାକୁ ଦେଖି ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ପୋଲିସ ବର୍ତ୍ତମାନ ପୁରା ଘଟଣାର ଅନୁସନ୍ଧାନ କରୁଛି।
ସେଟା ଦୁଇଟା ପୋଷ୍ଟର ବିଧାୟକଙ୍କ ଏଗନେଷ୍ଟ ଯେଉଁ ମରା ହେଇଥିଲା ପୋଷ୍ଟର, ଯେଉଁଟା ଆପଣମାନେ କହୁଛନ୍ତି, ସେ ଦୁଇଟା ପୋଷ୍ଟର ଆମର କଣ୍ଟାବାଞ୍ଜି ଗୁରୁ ମାର୍କେଟରେ ଗୋଟେ ମରା ହେଇଥିଲା, ଆଉ ଗୋଟେ ଗାର୍ଲ ହାଇସ୍କୁଲ ପାଖରେ। ସେଟା ଆମର ରିପୋର୍ଟ ଆମର ପାଇଲା ପରେ ପୋଲିସ ସାଙ୍ଗେ ସାଙ୍ଗେ ଯାଇକରି ସେ ଦୁଇଟା ପୋଷ୍ଟର ବି ଜବତ କରାହେଇଛି। ଆଉ ବର୍ତ୍ତମାନ ଯେହେତୁ ଏଇଟା ଗୋଟେ ଏମଏଲଏଙ୍କ ଏଗନେଷ୍ଟରେ ଲେଖା ହେଇଥିଲା, ତେଣୁ ଆମେ ବିଭିନ୍ନ ଦିଗକୁ ଲକ୍ଷ୍ୟ କରିକିରି ଆମେ ବିଭିନ୍ନ ଆଙ୍ଗେଲକୁ କରିକି ସେଇ ଉପରେ ତଦନ୍ତ ଚାଲିଛି। ଆଉ ଆମେ ତାଙ୍କ ଘର ଲୋକ ସହିତ ବି ସମ୍ପର୍କରେ ଅଛୁ। ସେ ଯଦି ତାଙ୍କର ପାଖରେ କିଛି ଥିବ କ୍ଲୁ, ସେ ଉପରେ ବି ଆମେ ତଦନ୍ତ କରିବୁ। ଆମେ ବିଭିନ୍ନ ଦିଗକୁ ଆମେ ନେଇକରି ବର୍ତ୍ତମାନ ତଦନ୍ତ ଆରମ୍ଭ ହେଇଯାଇଛି।
ମାର୍ଚ୍ଚ 1ରେ ପ୍ରଥମ ପର୍ଯ୍ୟାୟ ଟିକଟ ଘୋଷଣା କରିବ କଂଗ୍ରେସ। ପ୍ରଥମ ପର୍ଯ୍ୟାୟରେ ପ୍ରାୟ 70ଟି ଟିକଟ ଘୋଷଣା କରାଯିବ। ପ୍ରଦେଶ ନିର୍ବାଚନ କମିଟି ବୈଠକରେ ପିସିସି ସଭାପତି ଏନେଇକି ସୂଚନା ଦେଇଛନ୍ତି ଏବଂ ଆଗୁଆ ଟିକଟ ପ୍ରଦାନ ପାଇଁ କଂଗ୍ରେସ ପିଇସି କମିଟି ବୈଠକରେ ସୂଚନା ସାମ୍ନାକୁ ଆସିଛି। ଏନେଇକି ଅଧିକ ଆଲୋଚନା କରିବା, ସହଯୋଗୀ ସୁମନ୍ତ ସୁନ୍ଦରାୟ ଆମ ସହିତ ଅଧିକ ଅପଡେଟ୍ ପାଇଁ ଅଛନ୍ତି। ସୁମନ୍ତ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଶରତ ପଟ୍ଟନାୟକ କ'ଣ କହିଛନ୍ତି, ପିସିସି ମୁଖ୍ୟ କ'ଣ କହିଛନ୍ତି ଏବଂ ଟିକଟ ନେଇକି ନିର୍ଦ୍ଦିଷ୍ଟ ଚିତ୍ର ସ୍ପଷ୍ଟ କରୁଛି କି କଂଗ୍ରେସ?
ଏବଂ କିଭଳି ଭାବରେ ପ୍ରଗମନରେ ଯେଉଁମାନେ ଆପ୍ଲାଏ କରିଥିଲେ, ଗୋଟିଏ ନିର୍ବାଚନ ମଣ୍ଡଳୀ ହେଉ, ସଂସଦୀୟ କ୍ଷେତ୍ର ହେଉ, କେମିତି ଅଧିକ ଦାବିଦାର ଥିଲେ, ତେଣୁ ତାହାକୁ ଆଧାର କରିକିରି ପ୍ରଦେଶ ଇଲେକ୍ସନ କମିଟିର ବୈଠକ ବସିଛି। ପ୍ରଦେଶ କଂଗ୍ରେସ କମିଟି ସଭାପତି ତାର ଅଛନ୍ତି ଚେୟାରମ୍ୟାନ୍, ବାକି ନରସିଂହ ମିଶ୍ର, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ତାରାପ୍ରସାଦ ବାହିନୀପତି, ଏମିତି 19 ଜଣ ମେମ୍ବର ରହିଛନ୍ତି। ତେଣୁ ଇଏ ଗୋଟେ ବଡ଼ ବୈଠକ। ଯେତେବେଳେ ସ୍କ୍ରୁଟିନି କରାଯିବ ଏବଂ ଯେତେବେଳେ 5, 7, 8 ଏମିତି କ୍ୟାଣ୍ଡିଡେଟ୍ ରହିଛନ୍ତି, ଆଶାୟୀ ଅଛନ୍ତି, ତେଣୁ ସେଥିରୁ।